ଓଡ଼ିଶାରେ ଦରକାର ଯୋଗୀ ଶାସନ। ଏକଥା ମୁଁ ନୁହଁ, ଏକଥା ସୋସିଆଲ ମିଡିଆରେ ଅନେକ ୟୁଜର ମାନେ ଲେଖୁଛନ୍ତି। କଣ ପାଇଁ ଲେଖୁଛନ୍ତି, ତାରି ମଧ୍ୟ କାରଣ ଅଛି। ଓଡ଼ିଶାରେ ନୂଆ ସରକାର ଗୋଟେ ବର୍ଷ ପୁରିଲା। ସରକାର ସବୁ ପ୍ରକାର ଚେଷ୍ଟା କରୁଛନ୍ତି, ଆଇନ ଶୃଙ୍ଖଳାଠୁ ଆରମ୍ଭ କରିକି ଓଡ଼ିଶାର ସାଧାରଣ ଲୋକଙ୍କ ପାଖରେ କେମିତି ସବୁ ପ୍ରକାର ସୁବିଧା ସୁଯୋଗ ପହଞ୍ଚି ପାରିବ। ତାପରେ ବି ମଧ୍ୟ ଓଡ଼ିଶାରେ କ୍ରାଇମ ଦିନକୁ ଦିନ ବଢୁଛି। ଓଡ଼ିଶାରେ ଶିଶୁ ହତ୍ୟାଠୁ ଆରମ୍ଭ କରିକି ମହିଳା ନିର୍ଯାତନା ବଢିବାରେ ଲାଗିଛି। ରିସେଣ୍ଟଲି ଆପଣମାନେ ଦେଖନ୍ତୁ, ସେ ଅନୁଗୁଳ ଘଟଣା ହଉ କି ରିସେଣ୍ଟଲି କେଉଁଝର ସେ ଘଟଣା ହଉ, ଏବେ ରିସେଣ୍ଟଲି ଗୋପାଳପୁର ବିଚରେ ସେ ଗଣ ବଳାତ୍କାର ଘଟଣା ହଉ, ଏମିତି ଅନେକ ଘଟଣା ସାମ୍ନାକୁ ଆସୁଛି ତ କେତେ ଘଟଣା ଚାପି ମଧ୍ୟ ହେଇଯାଉଛି। ହେଲେ ସରକାର ତତ୍ପର ସିନା ଅଛନ୍ତି, ସାଙ୍ଗେ ସାଙ୍ଗେ ଆରେଷ୍ଟ କରିଦେଉଛନ୍ତି, କୋର୍ଟ ଫରୱାର୍ଡ କରିଦେଉଛନ୍ତି। ହେଲେ କଣ ସେମାନଙ୍କ ଭିତରେ ଡର ସୃଷ୍ଟି ହେଇପାରୁଛି? କାହିଁକି ଓଡ଼ିଶାରେ ଯୋଗୀଜୀଙ୍କ ଭଳିଆ ତାଙ୍କ ଉପରେ ବୁଲଡୋଜର ଚଢି ପାରୁନି ତାଙ୍କ ଘର ଉପରେ, କି ସେମାନଙ୍କୁ ଫାୟାରିଂ କାହିଁକି କରାଯାଇ ପାରୁନି? ଏମିତି ଭୟ କେବେ ସୃଷ୍ଟି କରାଯିବ, ଯାହା ଫଳରେ ଏଭଳି ଅମାନୁଷିକ କାମ କରୁଥିବା ରେପିଷ୍ଟ, ମର୍ଡରର ମାନଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସରକାର କାହିଁକି କୁଣ୍ଠାବୋଧ ହଉଛନ୍ତି? କାହିଁକି ଓଡ଼ିଶାର ମୋହନ ମାଝୀ ଯୋଗୀଜୀଙ୍କ ଭଳିଆ କଠୋର ନୀତି ଆପଣେଇ ପାରୁନାହାନ୍ତି? ମାନୁଛି, ପୂର୍ବ ସରକାର ଅପେକ୍ଷା ବର୍ତ୍ତମାନ ମୋହନ ମାଝୀଙ୍କ ନେତୃତ୍ୱରେ ଅନେକ ଦୃଢ ପଦକ୍ଷେପ ନିଆଯାଉଛି। ଭୁବନେଶ୍ୱର ବି ମଧ୍ୟ ଅନେକ ଡ୍ରଗ୍ସ କାରବାର କରୁଥିବା, ଅନେକ ଇଲିଗାଲ କାମ କରୁଥିବା ମାଫିଆ ମାନଙ୍କ ଘର ଉପରେ ବୁଲଡୋଜର ଚଢୁଛି। କିନ୍ତୁ ସେଇ ମାତ୍ରାରେ ଡର ପଶି ପାରୁନି ଏ ମାଫିଆ ମାନଙ୍କ ଉପରେ ଆଉ ଏ ବଳାତ୍କାରୀ ମାନଙ୍କ ଉପରେ। ଆଉ ସେଥିପାଇଁ ଆଜି ୟୁଜର ମାନେ ଲେଖୁଛନ୍ତି କି ଓଡ଼ିଶାରେ ଯୋଗୀଜୀଙ୍କର ମଡେଲର ଶାସନ ଦରକାର। ଆଉ ମୋହନ ମାଝୀଙ୍କୁ ତ ମୁଁ ଅନୁରୋଧ କରିବି, ଓଡ଼ିଶାବାସୀ ଆପଣଙ୍କଠୁ ଅନେକ କିଛି ଆଶା କରନ୍ତି। ଆପଣ ବି ମଧ୍ୟ ନିଜେ କହିଛନ୍ତି, ଆପଣ ସରଳ ଆଦିବାସୀଟିଏ ହେଇପାରନ୍ତି, କିନ୍ତୁ ଦୁର୍ବଳ କମଜୋର ନୁହଁ। ଆଉ ଆପଣ ହିଁ କରି ଦେଖେଇବେ ଓଡ଼ିଶାର ଆଗାମୀ ଦିନରେ ଏ ରେପିଷ୍ଟ ଆଉ ଏ ଡକାୟତ ଆଉ ଯୋଉମାନେ ବି ମର୍ଡର କରୁଛନ୍ତି, ଇଲିଗାଲ କାମରେ ଯୋଉମାନେ ବି ଲିପ୍ତ ରହୁଛନ୍ତି, ସେମାନଙ୍କ ଉପରେ ଏମିତି କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ, ଯେମିତି ସେମାନେ ଆଗାମୀ ଦିନରେ ଏଭଳି କାର୍ଯ୍ୟ କରିବା ପାଇଁ 100 ଥର ଭାବିବା ଆବଶ୍ୟକ। ନହେଲେ ଓଡ଼ିଶାବାସୀ ଯୋଉ ଆଶା ଭରସା କରିକି ଆପଣଙ୍କୁ ମୁଖ୍ୟମନ୍ତ୍ରୀ ଗାଦିରେ ବସେଇଛନ୍ତି, ଓଡ଼ିଶାର ବିଜେପି ସରକାରକୁ ଆଣିଛନ୍ତି, ସେ ଆଶା ଭରସା ଆଉ 4 ବର୍ଷ ପରେ ନଥିବ କି ଆପଣଙ୍କୁ ଆଉ ଥରେ ଓଡ଼ିଶାବାସୀ ଭୋଟ ଦେବା ପୂର୍ବରୁ 100 ଥର ଭାବିବେ। ସେଥିପାଇଁ ଦାବି ଆମର ଆଉ ବିଚାର ଆପଣଙ୍କର। ଆଉ ଓଡ଼ିଶାବାସୀ, ଯଦି ଆପଣଙ୍କୁ ମୋ କଥା ଠିକ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ସେୟାର କରି ନିଶ୍ଚୟ ସରକାର ପାଖରେ ପହଞ୍ଚେଇ ଦେବେ। ଆଉ ଆପଣମାନେ ଯେତେ ସଚେତନ ହେବେ, ଆପଣମାନେ ଯେତେ ଭୁଲକୁ ଦେଖିକି ଆୱାଜ ଉଠେଇବା ଶିଖେଇବେ, ସେତେବେଳେ ଯାଇକି ମୋ ଓଡ଼ିଶା ପରିବର୍ତ୍ତନ ହେଇପାରିବ। ଆମେ କୋଉ ପାର୍ଟିକୁ ଆଉ କୋଉ ନେତାକୁ ସମର୍ଥନ କରୁଥାଇ ପାରନ୍ତି, କିନ୍ତୁ ଆମ ଓଡ଼ିଶାର ସ୍ୱାର୍ଥଠୁ, ଆମ ଓଡ଼ିଶାର ସୁରକ୍ଷାଠୁ ବଢି କିଛି ନୁହଁ। ଏଇଟା ଆପଣଙ୍କୁ ସାବ୍ୟସ୍ତ କରିବା ପାଇଁ ପଡିବ। ରହିଲି, ଜୟ ଜଗନ୍ନାଥ।